ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ।
ପ୍ରଭୁଜୀ ପ୍ରଣାମ।
ଓମ୍ ନମୋ ଭଗବତେ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀ ବ୍ୟାସଂ
ଦେବୀଂ ସରସ୍ୱତୀ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନ
ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃସ୍ଥौ ହି ଭଦ୍ରାଣି
ହୃଦ୍ୟନ୍ତଃ ଭଦ୍ରାଣି
ବିଧୁନୋତି ଶ୍ରୁତ୍ସତାମ୍।
ବିଧୁନୋତି ସୁତ୍ସତାम्।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ
ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କୃଷ୍ଣ ହରେ କୃଷ୍ଣ ପ୍ରଣାମ।
ଆମେ ଅଷ୍ଟମ ଶ୍ଲୋକ କାଲି ପଢ଼ି ଦେଇଥିଲେ ନା?
ପଢି ଦେଇଥିଲେ ପ୍ରଭୁଜୀ, ଆଜି 9 ନମ୍ବର ଶ୍ଲୋକ।
ଆଚ୍ଛା, ସମସ୍ତେ କହିବା। ପରିନିଷ୍ଠିତୋପି ନୈର୍ଗୁଣ୍ୟ
ପରିନିଷ୍ଠିତୋପି
ଉତ୍ତମ ଶ୍ଲୋକଲୀଳୟା
ଲୀଳୟା
ଗୃହୀତ ଚେତା ରାଜର୍ଷେ ଆଖ୍ୟାନଂ ଯଦଧୀତବାନ୍।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ହେ ରାଜର୍ଷି, ଯଦ୍ୟପି ମୁଁ ବ୍ରହ୍ମାନୁଭୂତି ସ୍ତରରେ ପୂର୍ଣ୍ଣ ରୂପେ ପ୍ରତିଷ୍ଠିତ ଥିଲି, ତଥାପି ପରମହଂସ ମାନଙ୍କ ଦ୍ୱାରା ଉତ୍ତମ ଶ୍ଲୋକ ଜରିଆରେ ଯାହାଙ୍କର ଲୀଳାଗାନ କରାଯାଇଅଛି, ସେ ଭଗବାନଙ୍କର ମହାମନୋହର ଲୀଳା ଏବଂ ଗୁଣ ମୋର ଚିତ୍ତକୁ ଆକୃଷ୍ଟ କରିନେଲା। ହରେ କୃଷ୍ଣ।
ହରେ କୃଷ୍ଣ। ହେ ରାଜର୍ଷି, ଯଦ୍ୟପି ମୁଁ ବ୍ରହ୍ମାନୁଭୂତି ସ୍ତରରେ ଥିଲି, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ରାଜାଙ୍କୁ କହୁଛନ୍ତି, ହେ ରାଜର୍ଷି, ରାଜା ଏବଂ ଋଷି, ହେ ରାଜର୍ଷି, ଯଦ୍ୟପି ମୁଁ ବ୍ରହ୍ମାନୁଭୂତି ସ୍ତରରେ ଥିଲି। ବ୍ରହ୍ମାନୁଭୂତି ସ୍ତର ଆମେ ଭଗବତ ଗୀତାରେ ପଢ଼ିଲେ, ଯେତେବେଳେ କି ମଣିଷ ବ୍ରହ୍ମକୁ, ଜୀବ ବ୍ରହ୍ମକୁ ଅନୁଭୂତ କରିଥାଏ, ସଚ୍ଚିଦାନନ୍ଦ ଆନନ୍ଦ ରୂପରେ ସେ ବ୍ରହ୍ମକୁ ଅନୁଭୂତ କରିଥାଏ ଏବଂ ସେ ବ୍ରହ୍ମରେ ସ୍ଥିର ହୋଇଥାଏ। ସେ ହେଉଛି ବ୍ରହ୍ମାନୁଭୂତି ସ୍ତର ଏବଂ ସମ୍ପୂର୍ଣ୍ଣ ରୂପେ ସେ ପରମାତ୍ମାଙ୍କ ସହିତ ଯୋଡ଼ି ହୋଇଯାଇଛନ୍ତି। କିନ୍ତୁ ସେଇ ସ୍ଥିତିରେ ମଧ୍ୟ ସିଏ ପରମହଂସମାନଙ୍କ ଦ୍ୱାରା, ଅର୍ଥାତ୍ ଯେଉଁମାନେ ଅତ୍ୟନ୍ତ ତତ୍ତ୍ୱବେଦୀ, ଯେଉଁମାନେ ଭଗବାନଙ୍କର ସାକ୍ଷାତ କରିଛନ୍ତି, ସେମାନଙ୍କ ଦ୍ୱାରା ଉତ୍ତମ ଶ୍ଲୋକ ମାନେ ଉତ୍ତମ ଭାବରେ ଭଗବାନଙ୍କର ଲୀଳା ଯେଉଁ ଗାନ କରୁଥିଲେ, ଭଗବାନ ଲୀଳା ଯେଉଁ ଶ୍ରବଣ କରିବାକୁ ଶୁକଦେବ ଗୋସ୍ୱାମୀଙ୍କୁ ଯେଉଁ ସୁଯୋଗ ଦେଉଥିଲେ, ସେହି ଭଗବାନଙ୍କର ଲୀଳା ଆଉ ଗୁଣମାନଙ୍କ ଦ୍ୱାରା ସେ କ'ଣ ହେଇଛନ୍ତି ନା ନିଜର ଚିତ୍ତକୁ ଆକୃଷ୍ଟ କରି ନେଇଛନ୍ତି। ଶୁକଦେବ ଗୋସ୍ୱାମୀ ବ୍ରହ୍ମାନୁଭୂତ ସ୍ତରରେ ଥିଲେ ମଧ୍ୟ ଭଗବାନଙ୍କର ଲୀଳା, ଭଗବାନଙ୍କର ଗୁଣ ବିଷୟ ତାଙ୍କୁ ଆକୃଷ୍ଟ କରିଥିଲା। ତ ଏଥିରୁ ଆମେ ଏହା ଜାଣିପାରିବା ଦରକାର ଯେ ପ୍ରକୃତରେ ଭଗବାନ କ'ଣ ହେଇଥାନ୍ତି ନା ପ୍ରଥମେ ବ୍ରହ୍ମନ, ତାପରେ ପରମବ୍ରହ୍ମ ଏବଂ ତାପରେ ଭଗବାନ ସ୍ତରରେ ପ୍ରାପ୍ତ ହୋଇଥାନ୍ତି। ବ୍ରହ୍ମନ ଯାହାକି ଆତ୍ମାନୁଭୂତି, ଆତ୍ମା, ଆମ ଶରୀରରେ ଯେଉଁ ଆତ୍ମା ଅଛି ସେ ଆତ୍ମା ପ୍ରତି ଆମେ କେନ୍ଦ୍ରିତ ହେବା, ଅର୍ଥାତ୍ ନିଜର ଇନ୍ଦ୍ରିୟମାନଙ୍କୁ, ନିଜର 10 ଇନ୍ଦ୍ରିୟକୁ ସଂଯମ କରିବା, ମନକୁ ସଂଯମ କରିବା, ତାପରେ ବୁଦ୍ଧିକୁ ଆତ୍ମାରେ ସ୍ଥିର କରିବା। ଇଏ ହେଲା ଆତ୍ମାନୁଭୂତି। ଏବଂ ବ୍ରହ୍ମଭୂତି ଆତ୍ମାନୁଭୂତିରୁ ଉର୍ଦ୍ଧ୍ୱକୁ ଯାଇ ସେଇ ପରମାତ୍ମାଙ୍କ ପାଖରେ ନିଜର ବୁଦ୍ଧିକୁ ସ୍ଥିର କରିବା, ସେଇ ପରମାତ୍ମାଙ୍କ ପାଖରେ। ହରେ କୃଷ୍ଣ। ଅର୍ଥାତ୍ ଶୁକଦେବ ଗୋସ୍ୱାମୀ ସେଇ ସ୍ଥିତିରେ ମଧ୍ୟ ଯେତେବେଳେ ପରମହଂସ ଦିବ୍ୟମାନଙ୍କ ଦ୍ୱାରା, ମହର୍ଷି, ଦିବ୍ୟ ମହର୍ଷିମାନଙ୍କ ଦ୍ୱାରା ଭଗବାନଙ୍କର ଗୁଣ, ଭଗବାନଙ୍କ ଲୀଳା ଶ୍ରବଣ କରୁଥିଲେ, ସେଥିରେ ସେ ମହା ଆନନ୍ଦ ପ୍ରାପ୍ତ ହେଉଥିଲେ। ଭଗବାନ କୃଷ୍ଣଙ୍କର ଲୀଳା ଆସ୍ୱାଦନ କରିବା ପାଇଁ, ଲୀଳାକୁ ନିଜେ ଗ୍ରହଣ କରିବା ପାଇଁ, ନିଜେ ଦେଖିବା ପାଇଁ ମହାଦେବ ମଧ୍ୟ ନିଜର ତପକୁ ଛାଡ଼ି ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲେ। କେତେବେଳେ କିଛି ଯାଚନା ଆଶାରେ ବା କିଛି ମାନେ ମାଗିବା ଆଶାରେ ବ୍ରାହ୍ମଣ ରୂପରେ ଆସି ଘରେ ପହଞ୍ଚି ଭଗବାନଙ୍କ ଦର୍ଶନ କରିଥିଲେ, ତ କେତେବେଳେ ନାରୀ ରୂପରେ ଆସି ଭଗବାନଙ୍କ ସହିତ ରାସକ୍ରୀଡ଼ା କରୁଥିଲେ। ତ ଏହି ପ୍ରକାର ଭଗବାନଙ୍କର ଲୀଳାକୁ ଆସ୍ୱାଦନ କରିବାରେ ଯେଉଁ ଆନନ୍ଦ ପ୍ରାପ୍ତି ହୋଇଥାଏ, ଯେଉଁ ସୁମଧୁରତା ପ୍ରାପ୍ତି ହୋଇଥାଏ, ସେ ମଧୁରତାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଯେକୌଣସି ସ୍ତରରେ ମଧ୍ୟ ଯଦି ଭଗବାନଙ୍କର ପ୍ରାପ୍ତି ବା ଭଗବାନଙ୍କର ଗୁଣ ଲୀଳା ସ୍ମରଣ ହୋଇ ଯଦି ଭକ୍ତି ଉତ୍ପନ୍ନ ନ ହୋଇପାରିଲା, ତ ସମସ୍ତ ସ୍ତର ସିଏ କ'ଣ ହୋଇଥାଏ ନା କ୍ଷୀର୍ଣ୍ଣ ହୋଇଯାଇଥାଏ। ତ ସେଇ ପ୍ରକାର ଭାବରେ ଯେଉଁମାନେ ଭଗବାନଙ୍କର ସେହି ବ୍ରହ୍ମ ବା ବ୍ରହ୍ମନକୁ ଭଗବାନଙ୍କର ରୂପରେ ସ୍ୱୀକାର କରିବାର ସମର୍ଥ ହେଇଥାନ୍ତି, ଆନନ୍ଦ ପ୍ରାପ୍ତି କରିବାର ସମର୍ଥ ହେଇଥାନ୍ତି। ଆମେ ଚିନ୍ତା କରିବା ଦରକାର ଯେ ଭଗବାନଙ୍କ ସହିତ ଆମର ଯେଉଁ ମାନେ ପ୍ରେମ ବା ଭଗବାନଙ୍କର ସେହି ଦିବ୍ୟ ସୁନ୍ଦର ସଚ୍ଚିଦାନନ୍ଦ ସ୍ୱରୂପ ପ୍ରତି ଯେଉଁ ପ୍ରେମ, ସିଏ ହିଁ ଆମକୁ ପ୍ରକୃତ ଆନନ୍ଦ ପ୍ରଦାନ କରିପାରିବ, ପ୍ରକୃତ ଆନନ୍ଦ ପ୍ରଦାନ କରିପାରିବ। ତ ସେହି ଦିବ୍ୟ ରୂପ, ସେହି ଦିବ୍ୟ ଗୁଣ ଯାହାକି କଳିଯୁଗ ପାଇଁ ବିଶେଷ ଆବଶ୍ୟକ, ସେହି କଥାକୁ ବର୍ତ୍ତମାନ ସିଏ କହିବାକୁ ଯାଉଛନ୍ତି ପରୀକ୍ଷିତ ମହାରାଜଙ୍କୁ। ହରେ କୃଷ୍ଣ। ମଧୁସ୍ମିତା ମାତାଜୀ। ହରେ କୃଷ୍ଣ। ତଦହଂ ତେ ବିଧାସ୍ୟାମି ମହାପୌରୁଷିକୋ ଭବାନ୍ ଯସ୍ୟ ଶ୍ରଦ୍ଧା ଦଧାମାସୁ ସ୍ୟାନ୍ ମୁକୁନ୍ଦେ ମତି ସତି।
ହରେ କୃଷ୍ଣ। ଅନୁବାଦ।
ହରେ କୃଷ୍ଣ।
ଶ୍ରୀମଦଭାଗବତମ ମୁଁ ତୁମ ସମକ୍ଷରେ ବର୍ଣ୍ଣନା କରିବି, କାରଣ ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଅନନ୍ୟ ପ୍ରେମୀ ଭକ୍ତ ଅଟ, ଯେ ପୂର୍ଣ୍ଣ ଏକାଗ୍ରତା ଏବଂ ସମ୍ମାନ ସହକାରେ ଶ୍ରୀମଦଭାଗବତ ଶ୍ରବଣ କରେ, ସେ ମୁକ୍ତି ପ୍ରଦାତା ଭଗବାନଙ୍କ ଠାରେ ଅନନ୍ୟ ଭକ୍ତି ଓ ଶ୍ରଦ୍ଧା ଲାଭ କରେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ବର୍ତ୍ତମାନ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମୁଁ ସେହି ଶ୍ରୀମଦଭାଗବତମ ତୁମ ସମକ୍ଷରେ ବର୍ଣ୍ଣନା କରିବି, ଯାହାକି ଭଗବାନ କୃଷ୍ଣଙ୍କର ଗୁଣ ଆଉ ଲୀଳାରେ ପରିପୂର୍ଣ୍ଣ ଅଟେ। କାହିଁକି ମୁଁ ଏହା ବର୍ଣ୍ଣନା କରିବି? ଯେହେତୁ ତୁମେ ହେଉଛ ଭଗବାନ କୃଷ୍ଣଙ୍କର ଅନନ୍ୟ ପ୍ରେମୀ। କେବଳ ତୁମେ ନୁହଁ, ତୁମର ବଂଶ ଅର୍ଥାତ୍ ପାଣ୍ଡୁଙ୍କର ବଂଶ ସମସ୍ତେ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ଏବଂ ସମସ୍ତେ ଭଗବାନ କୃଷ୍ଣଙ୍କର ଅନନ୍ୟ ଭକ୍ତ। ଏବଂ ସେହି ବଂଶର ଦାୟାଦ ହିସାବରେ ପରୀକ୍ଷିତ ଭଗବାନ କୃଷ୍ଣଙ୍କର ଅନନ୍ୟ ଭକ୍ତ ଥିଲେ ଏବଂ ସିଏ ମାତୃଗର୍ଭରେ ହିଁ ଭଗବାନଙ୍କୁ ଦର୍ଶନ କରିପାରିଥିଲେ। ତେଣୁ ସେ ପରୀକ୍ଷିତ ମହାରାଜଙ୍କୁ ସେଇ କୃଷ୍ଣଙ୍କର ଦିବ୍ୟ ଲୀଳାମାନ କହିବା ପାଇଁ, ଶୁଣେଇବା ପାଇଁ ଆଗ୍ରହ କରିଛନ୍ତି। ଶ୍ରୀମଦଭାଗବତମ ଏକ ପ୍ରାମାଣିକ ବୈଦିକ ଗ୍ରନ୍ଥ ଅଟେ। ପ୍ରାମାଣିକ, ଇଏ ପ୍ରମାଣଯୁକ୍ତ। ଏହି ଗ୍ରନ୍ଥରୁ ଅନ୍ୟମାନେ ବିଶେଷ ଲାଭ ପ୍ରାପ୍ତି କରିଛନ୍ତି। ଏହି ଗ୍ରନ୍ଥରୁ ସେମାନେ ଏହି ଗ୍ରନ୍ଥର ବିଜ୍ଞାନ ତତ୍ତ୍ୱକୁ ଗ୍ରହଣ କରି, ବିଜ୍ଞାନ ତତ୍ତ୍ୱକୁ ଜାଣିପାରି ସେମାନେ କ'ଣ କରିଛନ୍ତି ନା ପ୍ରୟୋଗ କରିଛନ୍ତି। କିନ୍ତୁ ଆମେ ଏହି ତତ୍ତ୍ୱକୁ ଅଜ୍ଞାନ ହିସାବରେ ରଖିଛେ। ତେଣୁ ଏହାକୁ ଆମେ ଜାଣିବା ନିତାନ୍ତ ଦରକାର। ଅପ୍ରାକୃତ ବା ଦିବ୍ୟ ଜ୍ଞାନ ଗ୍ରହଣ କରିବାର ପ୍ରକ୍ରିୟାକୁ ଅବରୋହ ପନ୍ଥା କୁହାଯାଏ। ଯେଉଁ ପନ୍ଥା ସାହାଯ୍ୟରେ ଆମେ ଦିବ୍ୟ ଜ୍ଞାନ ପ୍ରାପ୍ତି କରିପାରିବା, ତାକୁ କୁହାଯାଏ ଅବରୋହ। ଇଏ ହଉଛି କଣ ନା ଗୁରୁ ପରମ୍ପରା। ଗୁରୁ ପରମ୍ପରା, ଗୁରୁ ଆଉ ଶିଷ୍ୟ ଏ ଦୁଇ ଜଣ ପରସ୍ପର ପରିପୂରକ ଅଟନ୍ତି ଏବଂ ଦୁହେଁ ଦୁହିଁଙ୍କୁ ଗ୍ରହଣ ଯୋଗ୍ୟ ହେବା ଦରକାର। ଦୁହେଁ ଦୁହିଁଙ୍କୁ ଗ୍ରହଣ କରିବା ଦରକାର। ଯେମିତିକି ଦେଖନ୍ତୁ, ଆପଣ ବଜାରକୁ ଯାଉଛନ୍ତି, ଆପଣ ଯଦି ଭାରତର ପ୍ରଚଳିତ ଯୋଉ ଟଙ୍କା ତାକୁ ନ ନେବେ, ବିଦେଶ ପ୍ରଚଳିତ ଟଙ୍କା ନେଇ ଯିବେ, କହିବେ ମତେ ଏଥିରେ ଆଉ ଆଳୁ 5 କେଜି ଦିଅ, କେହି ବି ଦେବେନି ଆପଣଙ୍କୁ। ସେଇ ଡଲାରର ମୂଲ୍ୟ ଅଧିକ, କିନ୍ତୁ କିଏ ଆପଣଙ୍କୁ ଦେବେନି। କାହିଁକି ନା ଉଭୟ ପରିପୂରକ ସେଠି ନୁହନ୍ତି। କାହିଁକିନା ଆପଣ ଯାହାଠୁ ଜିନିଷ କିଣୁଛନ୍ତି ସେମାନେ ସେ ତା ସହିତ ସମ୍ବନ୍ଧିତ ନୁହନ୍ତି, ତେଣୁ ସେମାନେ ତାହାକୁ ଗ୍ରହଣ କରିବେ ନାହିଁ। ଅର୍ଥାତ୍ ଉଭୟ ପରିପୂରକ ହେବା ଦରକାର, ଗୁରୁ ଏବଂ ଶିଷ୍ୟ ପରମ୍ପରା। ଏହି ପରିପୂରକ ପରିପନ୍ଥୀ ହିଁ ଆସ୍ତେ ଆସ୍ତେ ଗୁରୁ ଶିଷ୍ୟ, ତାପରେ ପରବର୍ତ୍ତୀ ଶିଷ୍ୟ, ପରବର୍ତ୍ତୀ ଶିଷ୍ୟ, ଏହି ଅବରୋହ ପନ୍ଥାରେ ଏହି ଦିବ୍ୟ ଜ୍ଞାନ ପ୍ରାପ୍ତି ହେଇଥାଏ। ଏହି ଦିବ୍ୟ ଜ୍ଞାନ ଏହି ପ୍ରକାର ଭାବରେ ପ୍ରାପ୍ତି ହେଇଥାଏ। ଗୁରୁଙ୍କର ବିନା କୃପାରେ ଏହି ଆଧ୍ୟାତ୍ମିକ ଜ୍ଞାନ ଲାଭ ନିଶ୍ଚିତ ରୂପେ ନ୍ୟୁନ ହୋଇଥାଏ। ପ୍ରତ୍ୟେକ ବିଷୟରେ ନିଜର ଆଚରଣ, ଗୁଣ, ସ୍ୱଭାବର ମହତ୍ତା ରହିଛି ଏବଂ ଯେତେବେଳେ ଆମେ ଗୁରୁଙ୍କର ପ୍ରକୃତ ସାନ୍ନିଧ୍ୟରେ ଆସିବା, ଗୁରୁଙ୍କ ସହିତ ବାରମ୍ବାର ଆମର ଯେଉଁ ଆଲୋଚନା ଚକ୍ର ରହିବ, ସେଇ ସାନ୍ନିଧ୍ୟ ଆସିବା ଦ୍ୱାରା କଣ ହୋଇଥାଏ ନା ଆମ ମନରେ ଥିବା ଯେଉଁ ଭାବନା, ଆମର ନିଜର ସ୍ୱଭାବ ଗୁଣ, ତାହା ଗୁରୁ ଜାଣିପାରି ଆମକୁ ସେହି ପ୍ରକାର ଭାବରେ ଆମକୁ ଉଚିତ ଜ୍ଞାନ ପ୍ରଦାନ କରିପାରିବେ। ଏବେ ଦେଖନ୍ତୁ, ଯେମିତି ଆପଣଙ୍କର କିଛି ସ୍ୱାସ୍ଥ୍ୟ ଖରାପ ଅଛି, ଯଦି ସେ ସ୍ୱାସ୍ଥ୍ୟ ଖରାପ ଅଛି, ଆପଣ ଯଦି କାହାକୁ ଫୋନ କରିଦେବେ, ଓ ମୋର ଆଜି ପେଟ ବହୁତ ଭୀଷଣ ପେନ୍ ହଉଛି, କାଟୁଛି, ଆଉ ଗୋଟେ ମେଡିସିନ ଦିଅ। ସେ କହିଦେବ ଇଏ ପେଟରେ ଗ୍ୟାସ୍ ହେଇଯାଇଛି, ଗୋଟେ ମେଡିସିନ ଖାଇଦିଅନ୍ତୁ। ସେ ଗୋଟେ କଣ ଗୋଟେ ମେଡିସିନ ଜାଣିଥିବେ, ଗୋଟେ କହିଦେବେ, ଆପଣ ଖାଇଦେଲେ କିଛି ସମୟ ଖରାପ ମାନେ ଭଲ ଲାଗିଯିବ, ପୁଣି ଆଉଥରେ ପ୍ରୋବ୍ଲେମ। କିନ୍ତୁ ପ୍ରକୃତରେ ଆପଣ ଯଦି ଜଣେ ଡକ୍ଟରଙ୍କ ପାଖକୁ ଯିବେ, ଯିଏ ପ୍ରକୃତ ପରମ୍ପରା ଅନୁସାରେ, ଯିଏ ସେହି ମାନେ ସ୍ୱାସ୍ଥ୍ୟ ଉପରେ ପରମ୍ପରା ଅନୁସାରେ ଜ୍ଞାନ ଅର୍ଜନ କରିଛନ୍ତି, ସେ କଣ କରିବେ? ଆପଣଙ୍କର ପ୍ରକୃତ ଚିକିତ୍ସା କରିବେ। କେଉଁ କାରଣରୁ ଆପଣଙ୍କର ବ୍ୟାଧି ହେଇଛି, ସେ କାରଣକୁ ସେ କଣ କରିବେ ପ୍ରଥମେ ମାନେ ଦେଖିବେ ଏବଂ ସେଇ କାରଣକୁ ଧରି ସେ ଔଷଧ ପ୍ରୟୋଗ କରିବେ। ସମସ୍ତଙ୍କ ପାଇଁ ଏକା ଔଷଧ ନ ହୋଇପାରେ। କିଛି କିଛି ମାନେ ରୋଗର ସ୍ୱଭାବ ଗୁଣ ଦେଖି ଯେମିତି ଔଷଧ ଅଲଗା ହେଇପାରେ, ସେମିତି ଶିଷ୍ୟର ସ୍ୱଭାବ ଗୁଣ ଏବଂ ଇଚ୍ଛା ଶକ୍ତିର ଦୃଢତା ଦେଖି ଗୁରୁ ମଧ୍ୟ କଣ କରିଥାନ୍ତି ନା ବିଭିନ୍ନ ଜ୍ଞାନ ପ୍ରଦର୍ଶନ ମାନେ ପ୍ରଦାନ କରିଥାନ୍ତି ଏବଂ ତାହା ଦ୍ୱାରା ମଣିଷ କଣ କରିଥାଏ ନା ଦିବ୍ୟ ଜ୍ଞାନ ପ୍ରାପ୍ତି କରିଥାଏ। ଯେମିତିକି ବିଦ୍ୟୁତର ତରଙ୍ଗ ସଞ୍ଚାରିତ ହୋଇଥାଏ, ସେ କଣ କରିଥାଏ? ବିଦ୍ୟୁତର ତରଙ୍ଗ ଉତ୍ତମ ମାଧ୍ୟମରେ ହିଁ ଗତି କରିବ, ସବୁଥିରେ ଗତି କରିବନି। ଆପଣ ଯଦି ତାର ଟିକେ ଯୋଡ଼ିବେ, ତେବେ ସେଥିରେ ବିଦ୍ୟୁତ ଗତି କରି ଗୋଟିଏ ବଲ୍ବ ଜଳିବ। ତାର ଯଦି ନ ଯୋଡ଼ି ଆପଣ ଯଦି କଣ କରିବେ, ପ୍ଲାଷ୍ଟିକ ସୂତା ଯୋଡ଼ିବେ, କେବେ ବିଦ୍ୟୁତ ବଲ୍ବ ଜଳିବ ନା। ତ ପ୍ରକୃତ ଧାରା ରହିବା ଦରକାର, ଅବରୋହିତ ଧାରା, ପ୍ରକୃତ ଧାରାରେ ହିଁ ୟାକୁ ଜ୍ଞାନ ଗତି କରିଥାଏ ଏବଂ ସେହି ଜ୍ଞାନ ପ୍ରାପ୍ତିରେ ମନୁଷ୍ୟ ଦିବ୍ୟ ଜ୍ଞାନୀ ପ୍ରାପ୍ତି ହୋଇଥାଏ। ବୈଦିକ ଜ୍ଞାନ ପ୍ରାମାଣିକ ବିଧିରେ ଶିଷ୍ୟକୁ ପ୍ରଦାନ କରାଯାଇଥାଏ। ଉଭୟ ଗୁରୁ ଏବଂ ଶିଷ୍ୟ ପ୍ରାମାଣିକ ହେବା ଉଚିତ। ଶୁକଦେବ ଗୋସ୍ୱାମୀ ଯିଏକି ତାଙ୍କର ପିତା ଶ୍ରୀଲ ବ୍ୟାସଦେବଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ତାହାକୁ ଯଥାରୂପରେ ବର୍ଣ୍ଣନା କରିବାକୁ ବର୍ତ୍ତମାନ ପରୀକ୍ଷିତ ମହାରାଜଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ପରୀକ୍ଷିତ ମହାରାଜ ମଧ୍ୟ ଭଗବାନ କୃଷ୍ଣଙ୍କର ଅନନ୍ୟ ପ୍ରେମୀ ଥିଲେ, ଅନନ୍ୟ ଭକ୍ତ ଥିଲେ। ଭଗବାନଙ୍କର ଭକ୍ତ ଯେଉଁମାନେ ହୋଇଥାନ୍ତି ସେମାନେ କଣ କରିଥାନ୍ତି ନା ଆଧ୍ୟାତ୍ମିକ ସମ୍ପଦ ଏବଂ ଦିବ୍ୟ ଗୁଣମାନ ତାଙ୍କ ପାଖରେ ପ୍ରକାଶିତ ହୋଇଥାଏ ଏବଂ ସେମାନେ ଆଧ୍ୟାତ୍ମିକ ସମ୍ପଦ ଏବଂ ଦିବ୍ୟ ଗୁଣ ପ୍ରାପ୍ତି କରିଥାନ୍ତି। ଭଗବାନ କୃଷ୍ଣ ହିଁ ହେଉଛନ୍ତି ଏହି ବ୍ରହ୍ମାଣ୍ଡର ସାର ସର୍ବସ୍ୱ।
ସିଏ ହିଁ ହେଉଛନ୍ତି ପୁରୁଷୋତ୍ତମ, ସିଏ ହିଁ ହେଉଛନ୍ତି ପରମେଶ୍ୱର ଏବଂ ସିଏ ହେଉଛନ୍ତି ଭଗବାନ। ସିଏ ହେଉଛନ୍ତି ସର୍ବ କାରଣର କାରଣ। ଏଇ ପ୍ରକାର ଯେଉଁ ଭକ୍ତ ଗ୍ରହଣ କରିଥାଏ, ସିଏ ହିଁ ଭଗବାନଙ୍କୁ ତତ୍ତ୍ୱତଃ ଜାଣିଥାଏ ଏବଂ ସିଏ ହିଁ ଭଗବାନଙ୍କୁ ଅବିଚଳିତ ଶ୍ରଦ୍ଧା କରିଥାଏ, ଯେଉଁ ଶ୍ରଦ୍ଧାରେ ସେ କେବେ ବିଚଳିତ ହୁଏନି। ଏବଂ ସିଏ କଣ କରିଥାଏ ନା ଭଗବାନଙ୍କ ପ୍ରତି ଶ୍ରଦ୍ଧାରୁ ବିଶ୍ୱାସ ଜାଗ୍ରତ କରିଥାଏ। ଯେଉଁଠି ଶ୍ରଦ୍ଧା ଥିବ ସେଠି ବିଶ୍ୱାସ ଥିବ। ଯଦି ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ, ସମ୍ପର୍କ ନାହିଁ। ତେଣୁ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିବା ଦରକାର। ଆମେ କଣ କରୁଛେ? ପିତାମାତାଙ୍କ ପ୍ରତି ଆମର ଶ୍ରଦ୍ଧା ଅଛି। ଶ୍ରଦ୍ଧା ଥିବା ଯୋଗୁଁ ସେମାନେ ଆମକୁ ଯାହା ଦେଲେ ଆମେ ତାକୁ ଖାଇନେଲେ, ଆମେ ପଚାରିନେ ଯେ ତମେ ଏଇଟା କାହିଁକି ଦେଲ। ତ ବଡ ମାନଙ୍କ ପ୍ରତି ସେଇ ପ୍ରକାର ଶ୍ରଦ୍ଧା ରହିବା ଦରକାର। ତେବେ ତାହାକୁ ଗ୍ରହଣ କଲେ ତେବେ ବିଶ୍ୱାସ ଉତ୍ପନ୍ନ ହେବ ଏବଂ ସେହି ବିଶ୍ୱାସ ଆମକୁ ଆଗକୁ ବଢେଇବ। ଯଦି ଆମର ଭଗବାନଙ୍କ ପ୍ରତି ଯଦି ବିଶ୍ୱାସ ହିଁ ନାହିଁ, ତା ପୂର୍ବରୁ ଯଦି ଶ୍ରଦ୍ଧା ହିଁ ନାହିଁ, ତେବେ ସେ କଣ ହବ? ଆମକୁ ବିଚଳିତ ହିଁ କରିବ। ପ୍ରହ୍ଲାଦ ମହାରାଜଙ୍କୁ ଯେତେବେଳେ ଗୋଟେ ସର୍ପର ଗୃହରେ ରଖାଗଲା, ସେ କିଛି ଚିନ୍ତା କରିନଥିଲେ, ସେ ଭିତରକୁ ମୁଁ ଯିବି, କଣ ହବ, ଭଗବାନ ଆସିବେ କି ନାହିଁ, ମତେ ରକ୍ଷା ଯଦି କରିବେନି ମୋର ଅବସ୍ଥା କଣ ହେବ, ସେ ସେଇ କଥା ଚିନ୍ତା କରିନଥିଲେ। ଭଗବାନ ଅଛନ୍ତି, ମତେ ରକ୍ଷା କରିବେ, ନିଶ୍ଚିତ ରୂପେ କରିବେ। ଏହି ଦୃଢତା ଭକ୍ତିରୁ ଆସିଥାଏ, ପ୍ରେମ ଶ୍ରଦ୍ଧାରୁ ଆସିଥାଏ। ହାତୀ ମତେ ଚକୁଟି ଦବ, କଣ ହେବ ସେ ଚିନ୍ତା କରିବା ମାନେ ପ୍ରହ୍ଲାଦ କରିନାହାନ୍ତି। ଅଗ୍ନି ଭିତରେ ମୋର ଅବସ୍ଥା କଣ ହେବ, ଭଗବାନ ଆସିବେ କି ନାହିଁ, କୌଣସି ପ୍ରକାରେ ସେ ଶ୍ରଦ୍ଧାକୁ ଭାଙ୍ଗି ନାହାନ୍ତି। ସମ୍ପୂର୍ଣ୍ଣ ରୂପେ ସେ ଶ୍ରଦ୍ଧା ରଖିଛନ୍ତି ଯେ ଭଗବାନ ମତେ ରକ୍ଷା କରିବେ। ଏବଂ ଯଦି ଭଗବାନଙ୍କର ଇଚ୍ଛା ଅଛି ମୋ ମୃତ୍ୟୁର, ମୁଁ ମାନେ ମୋର ମୃତ୍ୟୁ ଯଦି ହବାର ଅଛି, ଏବେ କାରଣ ଯଦି ଅଛି, ମୋ ମୃତ୍ୟୁ ସୁନିଶ୍ଚିତ ହବ, ତେଣୁ ମୁଁ କାହିଁକି ଡରିବାର ଅଛି? ତେଣୁ ସିଏ ସେଇ ପ୍ରକାର ବି ଡରି ନଥିଲେ। ଏବଂ ଶେଷରେ ଭଗବାନଙ୍କୁ ଏହି ପ୍ରକାର ମାନେ ମଜବୁରି ହେଇଥିଲେ ଯେ ସେଇ ସ୍ଥାନରୁ ବାହାରିବାକୁ ବାଧ୍ୟ ହେଇଥିଲେ। ତ ସେଇ ପ୍ରକାର ଭାବରେ ଅବିଚଳିତ ଶ୍ରଦ୍ଧା ଭଗବାନଙ୍କ ପାଖରେ ରଖିବା ଦରକାର। ସେଥିରେ ବିଶ୍ୱାସ ଆସିବ ଏବଂ ସେଇ ବିଶ୍ୱାସ ଆମକୁ ଜ୍ଞାନ ପ୍ରଦାନ କରିବ। ଶୁକଦେବ ଗୋସ୍ୱାମୀଙ୍କ ପରି ଜଣେ ମହାନ ମାନେ ଭଗବାନଙ୍କର ପ୍ରେମିକଙ୍କ ଠାରୁ ଭାଗବତମ ଶ୍ରବଣ କରିବା, ଇଏ ନିଶ୍ଚିତ ରୂପେ ମାନେ ପରୀକ୍ଷିତ ମହାରାଜଙ୍କୁ ମୁକ୍ତି ଲାଭ ପ୍ରଦାନ କରିବ। ଆମେ ମଧ୍ୟ ଯଦି ସେଇ ପ୍ରକାର ଭାବରେ ଗୁରୁ ବା ସେଇ ପ୍ରକାର ଭାବରେ ଜ୍ଞାନୀଙ୍କ ଠାରୁ ଯଦି ଆମେ ଏହି ପ୍ରାମାଣିକ ତଥ୍ୟକୁ ଯଦି ଶ୍ରବଣ କରିବା, ଯଦି ଏହି ପ୍ରାମାଣିକ ତଥ୍ୟକୁ ଜାଣିବାକୁ ଚେଷ୍ଟା କରିବା, ତେବେ ଯାଇ ଆମେ ଉତ୍ତମ ଗତି ପ୍ରାପ୍ତ କରିପାରିବା। ଭାଗବତମ ପ୍ରଥମ ସ୍କନ୍ଦର ପ୍ରଥମ ଶ୍ଲୋକ, ଯେଉଁଠିକି ମାନେ ଅତି ପୁଣ୍ୟ ଭାବରେ ବ୍ୟାସଦେବ ରଚନା କରିଛନ୍ତି, ଅତି ସୁନ୍ଦର ଏବଂ ଭଗବାନଙ୍କର ସେହି ପରମ କଥାକୁ, ଭଗବାନଙ୍କର ସେଇ ପରମ କଥାକୁ ବର୍ଣ୍ଣନା କରାଯାଇଛି। କଣ କରାଯାଇଛି? ହରେ କୃଷ୍ଣ ସମସ୍ତେ କହିବା, ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ
ଜନ୍ମାଦସ୍ୟ ୟତୋନ୍ୱୟାତ୍ ଜନ୍ମାଦସ୍ୟ
ଜନ୍ମାଦସ୍ୟ
ୟତୋନ୍ୱୟାତ୍ ଇତରତଶ୍ଚାର୍ଥସ୍ୱେଭି ଅଭିଜ୍ଞ ସ୍ୱରାଟ।
ଅଭିଜ୍ଞ ସ୍ୱରାଟ।
ତ ଏଇଠାରୁ ଆରମ୍ଭ ହେଇଛି ଭାଗବତମ।
ଭାଗବତମ ଏଇଠାରୁ ଆରମ୍ଭ କରିବାର କାରଣ ମଧ୍ୟ ଅଛି। ଇଏ ହେଉଛି ବ୍ରହ୍ମଜ୍ଞାନ, ଅର୍ଥାତ୍ ଭଗବାନ ହେଉଛନ୍ତି ସମସ୍ତଙ୍କର ଜନ୍ମଦାତା। ଭଗବାନ ହେଉଛନ୍ତି ସମସ୍ତଙ୍କର ଜନ୍ମଦାତା, ଭଗବାନଙ୍କ ଠାରୁ ସମସ୍ତଙ୍କର ଆଗତ। ଏହି ଜିନିଷ ଜାଣିବା ଦରକାର। ସେହି ଭଗବାନ କୃଷ୍ଣଙ୍କୁ ବ୍ୟାସଦେବ ପ୍ରଥମେ ପ୍ରଣାମ ନମସ୍କାର କରିଛନ୍ତି ଏବଂ ସେଇଠାରୁ ଏହି ଜ୍ଞାନ ଆରମ୍ଭ ହୋଇଛି। ତ ଏଇଠି ଏହା କହିବାର ଅର୍ଥ ହେଲା ଯେ ଭଗବାନଙ୍କର ସେହି ମାନେ ପରମଶ୍ରେଷ୍ଠ କର୍ତ୍ତୃତ୍ୱକୁ ଯଦି ଆମେ ଗ୍ରହଣ ନ କରିବା, ଭଗବାନ ହିଁ ପରମେଶ୍ୱର, ପୁରୁଷୋତ୍ତମ, ସର୍ବକାରଣର କାରଣ ଏବଂ ବୀଜ ପ୍ରଦ ପିତା। ଯଦି ଏହାକୁ ଆମେ ଯଦି ସ୍ୱୀକାର ନ କରିବା, ଏହାକୁ ଯଦି ଆମେ ଗ୍ରହଣ ନ କରିପାରିବା, ତେବେ ଭାଗବତମ ଆମକୁ ମାନେ ଖଟା ଖଟା ଲାଗିବ। ଇଏ ଭଗବାନଙ୍କର ଦିବ୍ୟ ଲୀଳା ଗୁଣର ଯେଉଁମାନେ ତୃଷ୍ଣାଯୁକ୍ତ ଅଛନ୍ତି ଜାଣିବାରେ, ଭଗବାନଙ୍କ ବିଷୟରେ ଯେଉଁମାନେ ଜାଣିବାରେ ତୃଷ୍ଣା ଅଛି ଯେଉଁମାନଙ୍କର, ଯେଉଁମାନେ ଭଗବାନଙ୍କର ଗୁଣ ବିଷୟରେ ଜାଣିବାକୁ ମାନେ ବ୍ୟାକୁଳ ହୋଇ ରହିଛନ୍ତି, ସେମାନେ ହିଁ ୟାକୁ ଉତ୍ତମ ରୂପେ ଗ୍ରହଣ କରିପାରିବେ ଏବଂ ବୁଝିପାରିବେ। ତ ପରମ ବିଶ୍ୱାସ, ପରମ ଶ୍ରଦ୍ଧା ଭଗବାନଙ୍କ ନିକଟରେ ଯେହେତୁ ପରୀକ୍ଷିତ ମହାରାଜଙ୍କର ରହିଛି, ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜର୍ଷ, ହେ ରାଜର୍ଷି, ତୁମର ଯେହେତୁ ଭଗବାନଙ୍କ ନିକଟରେ ପରମ ଶ୍ରଦ୍ଧା ଓ ବିଶ୍ୱାସ ରହିଛି, ମୁଁ ତୁମକୁ ଏହି ଜ୍ଞାନ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛି। ଭଗବାନ କୃଷ୍ଣଙ୍କୁ ମହାପୁରୁଷ ବୋଲି ବର୍ଣ୍ଣନା ମଧ୍ୟ କରାଯାଇଛି ଭାଗବତମରେ। ସେ ପୁରୁଷମାନଙ୍କ ଭିତରେ ସେ ହେଉଛନ୍ତି ମହତ୍ ଏବଂ ମହାପୁରୁଷର ବର୍ଣ୍ଣନା ମଧ୍ୟ ଏକାଦଶ ସ୍କନ୍ଦର ଭାଗବତମରେ ବର୍ଣ୍ଣନା କରାଯାଇଛନ୍ତି। ଯେଉଁ ମହାପୁରୁଷର ପ୍ରକୃତ ଅର୍ଥ ହେଉଛି ସେ ହେଉଛନ୍ତି ପରମ ଭକ୍ତା। ଏ ଜଗତର ପରମ ଭକ୍ତା ହେଉଛନ୍ତି ମହାପୁରୁଷ, ଯିଏ ହେଉଛନ୍ତି ସମସ୍ତର ପ୍ରକୃତ ଅଧିକାରୀ। ଆମେ ନିଜକୁ ଅଯଥା କର୍ତ୍ତା ବୋଲି ଆମେ ଗ୍ରହଣ କରୁଛେ, ଦୁଃଖ ପାଉଛେ। କୌଣସି ଜିନିଷର ଆମେ କର୍ତ୍ତା ନୁହନ୍ତି। ସବୁ ଜିନିଷ ସେଇ ଭଗବାନଙ୍କର ଠାରୁ ହିଁ ଆସିଛି, ଭଗବାନଙ୍କ ଦ୍ଵାରା ଆସିଛି। ଆମେ ଯାହା ବି କର୍ମ ସାଧିତ କରୁଛେ, ଯାହା କାର୍ଯ୍ୟ ସାଧିତ କରୁଛେ, ସେଇ ପରମାତ୍ମାଙ୍କର ଅନୁମତି କ୍ରମେ। ତେଣୁ ସେଇ ପ୍ରକାର ବିଶ୍ୱାସ ଯଦି ଆମେ ନେଇପାରିବା, ତେବେ ପରୀକ୍ଷିତ ମହାରାଜଙ୍କ ଭଳି ଆମେ ମଧ୍ୟ ମୁକ୍ତି ପ୍ରାପ୍ତ କରିପାରିବା। ଠିକ ଅଛି, ଆର ବିଷୟରେ ଆଉ ଟିକେ ପଢିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭାଗବତମ କି, ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି।
ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଖାଲି ଫ୍ରିଜରେ ରଖିଦବ, ଥଣ୍ଡା ଟିକେ କରିକି ରଖିବୁ, ବୁଝିଲୁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।